ଗରମ ଦିନେ ଗରମ ଲାଗେ, ସେଥିପାଇଁ ଆମେ ଲସି ପିଉ।
ଆଚ୍ଛା, ଲସି କେମିତି ଲାଗିଲା?
ଭଲ।
ଭଲ ଲାଗିଲା?
ହଁ।
ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଆପଣମାନେ ଦେଖିପାରୁଥିବେ ଲସି ଦୋକାନରେ ଭିଡ଼ ଜମୁଛି। 40ରୁ 50 ଟଙ୍କାନେ ଲୋକମାନେ ଲସି ପିଉଛନ୍। ଦେଖୁନ୍ ଏ ଭିଡିଓନେ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଲସି ପିଇ ଆସିଲୁ।
ଲସି କ'ଣ ପାଇଁ ପିଅନ୍ତି?
ଗରମ ଦିନେ ଗରମ ଲାଗେ, ସେଥିପାଇଁ ଆମେ ଲସି ପିଉ।
ଆଚ୍ଛା, ଲସି କେମିତି ଲାଗିଲା?
ଭଲ।
ଭଲ ଲାଗିଲା?
ହଁ।
ଆଚ୍ଛା, ଲସିରେ କ'ଣ କ'ଣ ପଡ଼ିଥିଲା, କ'ଣ କ'ଣ ଖାଇଲ?
ନଡ଼ିଆ, ବର୍ନଭିଟା, ଚେରି, ଦହି।
ଆଚ୍ଛା, ତାକୁ ମିକ୍ସ କରି ଖାଇଲ, ବଢ଼ିଆ ଲାଗିଲା?
ହଁ, ଦହିଟା ଦେହ ପାଇଁ ବହୁତ ଭଲ, ସେଇଥିପାଇଁ ଆମକୁ ଲସି ପିଇବା କଥା ଆଉ ଦହି ଖାଇବା କଥା।
କେବେଠୁ କଲେଣି ଲସି ଦୋକାନ?
ଏଇ ମାସ 12 ତାରିଖ, 10 ତାରିଖରୁ, 10-12 ତାରିଖରୁ।
କେମିତି ଜମୁଛି ବେପାର?
ଆଜ୍ଞା, ଚାଲିଛି ଆଉ।
କେତେ ବେପାର ହେଉଛି ଦିନକୁ ହେଲେ ବି?
ଏଇ 5000, 6000 ଟଙ୍କା।
ଆଉ ଗୋଟେ ମଟକା କେତେ ନେଉଛନ୍ତି, ଗୋଟେ ଗ୍ଲାସ୍ କେତେ ନେଉଛନ୍ତି?
ମଟକା ଆଜ୍ଞା 40 ଟଙ୍କା।
ଆଉ ଗ୍ଲାସ୍?
ଗ୍ଲାସ୍ ଆଜ୍ଞା 30 ଟଙ୍କା।
କ'ଣ କ'ଣ ସେଥିରେ ଦେଉଛନ୍ତି?
ଆଜ୍ଞା, ଦହି ରହୁଛି, ଲସି ରହୁଛି ସେଥିରେ, ତାପରେ ଆପଣଙ୍କର କାଜୁ ରହିବ, ଚେରି ରହିବ, କିସମିସ୍ ରହିବ, ବର୍ନଭିଟା ରହିବ ଆଉ ରୁହଅଫଜା ରହିବ। ଆଜ୍ଞା, ଗ୍ଲାସ୍ ବି ପିଉଛନ୍ତି ଯେଉଁମାନେ, ପ୍ୟାକିଂ ଦେଉଛନ୍ତି ଯେଉଁମାନେ, ମଟକାରେ ନେଉଛନ୍ତି ଆଜ୍ଞା।
ମଟକାଟା?
ମଟକାଟା ଘରକୁ ନେଲେ ଆଜ୍ଞା ଟିକେ ଥଣ୍ଡା ରହିବ ହାଲକା, ଆଉ ଟିକେ ମାଟିର ଟେଷ୍ଟ ଟିକେ ରହିଗଲେ ଟିକେ ମାଟିର ଟେଷ୍ଟ ଆସିବ ସେମାନଙ୍କୁ, ସେଇଟା ପାଇଁ ମାଟିଆରେ ପ୍ରାୟ ଜଣ ଘରେ ନେଉଛନ୍ତି।
ହଁ, କୋଭିଡ଼ ପାଇଁ ତ 2 ବର୍ଷ ହେଲା ବନ୍ଦ ଥିଲା ଦୋକାନ। ଯାହା ହଉ, ଏ ବର୍ଷ ଖୋଲା ଯାଇଛି। ଖୋଲିବା ଦ୍ୱାରା ଖରାର ମାତ୍ରା ବଢ଼ିବା ଯୋଗୁଁ ଲସିର ଚାହିଦା ବି ବଢ଼ିଯାଇଛି। ଲୋକମାନଙ୍କୁ ବି ଆମେ ମାନେ ଉନ୍ନତମାନର ଲସି ବି ଦେଉଛୁ। ଲୋକମାନେ ପସନ୍ଦ କରୁଛନ୍ତି ଲସିଟା ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଠାରୁ ବେଶୀ ଲସିଟା ପ୍ରିଫର୍ କରୁଛନ୍ତି ଏଇଥିପାଇଁ ଯେଉଁଟାକି ଏଇଟା ନ୍ୟାଚୁରାଲ୍ ଜିନିଷ ଆଉ ଆ ଦେହରେ କିଛି କେମିକାଲ୍ ନାହିଁ। ତେଣୁ ମାଟି ହାଣ୍ଡିରେ ଲସିଟାକୁ ବେଶୀ ପସନ୍ଦ କରୁଛନ୍ତି।
ଏଠି କୁଆଡ଼େ ଆସିଥିଲେ?
ଏଇ ଲସି ପିଇବାକୁ ହିଁ, ଏ ଖରା ଯେମିତି ହେଉଛି।
ଆପଣ ଗୋଟେ ସ୍ପେଶିଆଲ ଲସି ପିଇଲେ, କ'ଣ ପିଇଲେ?
ମୁଁ ବିନା ସୁଗର ବାଲା ପିଇଲି, ରାବିଡ଼ି ପକେଇକି। ସେଇଟା ଭଲ ଲାଗିଲା ମୋତେ, ଯେମିତି ଦରକାର ଥିଲା। ମୋତେ ଟିକେ ମିଠା କମ୍ ପସନ୍ଦ, ତ ସେମିତି ହିଁ ଭଲ ଲାଗିଲା ଯାହା ବି ଦେଇଥିଲେ। ମଟକାରେ ପିଇଲେ କାହିଁକି ନା ଆମେ ଦିନକୁ ଦିନ ପ୍ଲାଷ୍ଟିକ୍ ଯେମିତି ବଢ଼ୁଛି, ପ୍ଲାଷ୍ଟିକ୍କୁ ଆଭଏଡ଼ କରିବା ପାଇଁ ଆମେ ଚାହୁଁଛୁ କି ଯେ କେତେ ପ୍ରକାର ମଟକା, କାଠ, ମାନେ କାଠର ଜିନିଷ ହେଇପାରୁ, ଆମକୁ ସେଇଭଳିଆ ଜିନିଷଟା ହେଲେ ଭଲ, ମାଟିଟା ଭଲ ଆମ ପାଇଁ।
ମାଟିଟା।
ଆକ୍ଚୁଆଲିରେ ଦହିଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଦହିଟା ଯେତିକି ବଡ଼ି ପାଇଁ ଆମର ଭଲ, ଦେହ ପାଇଁ ଭଲ, କୋଲ୍ଡ ଡ୍ରିଙ୍କସ୍ ଜଷ୍ଟ ଆପଣଙ୍କର କାର୍ବନ ଫାର୍ବନ ସେସବୁ ରହୁଛି, କେମିକାଲ ରହୁଛି ସେଥିରେ, ଏତେ ଭଲ ନୁହଁ। ଖାଲି ଇନଷ୍ଟାଣ୍ଟ ଗୋଟେ ରିଲିଫ୍ ପାଇଁ ସେଇଟା ରହୁଛି, କିନ୍ତୁ କିଛି ଟାଇମ୍ ପରେ ସେ ବି ଦେହର ଡିଜିଜ୍କୁ ଆହୁରି ଆଣୁଛି।
ନା, ଆକ୍ଚୁଆଲି ତ ଏଇ ଯେଉଁ ଖରା ଯେମିତି ହଠାତ୍ ସଡ଼ନ୍ ଏମିତି ବଢ଼ିଯାଇଛି, ସେଇଥିରେ ଲାଗୁଛି କି ଅନ୍ୟ ଜିନିଷ ଅପେକ୍ଷା ଯେମିତି କୋଲ୍ଡ ଡ୍ରିଙ୍କସ୍ ଭିତରେ ଏମିତି ଜିନିଷ, ସେଗୁଡ଼ା ତ ଟିକେ ଦେହ ପାଇଁ ହାର୍ମ ଅଛି। ସେ ଯୋଗୁଁ ଲସିଟା ହେଉଛି ବେଟର୍, ଯେ କାହିଁକିନା ଦହିଟା ଅଛି, ଦହି ଯୋଗୁଁ ଟିକେ ବେଟର୍ ଅଛି। ସେ ଯୋଗୁଁ ଆଉ ଟିକେ ଆଭଏଡ଼ କରୁଛୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକୁ, କାହିଁକିନା ଆଜିକାଲି କୋଲ୍ଡ ଡ୍ରିଙ୍କସ୍ରେ ବହୁତ ପ୍ରକାର କେମିକାଲ୍ ଫେମିକାଲ୍ ଇଏ ହେଉଛି, କାହିଁକିନା ଫୁଡ଼୍ ପଏଜନ୍ସ ହେବାର ଚାନ୍ସ ଅଛି। ସେ ଯୋଗୁଁ ଖରା ପାଇଁ ଦହିଟା ଫାର୍ଷ୍ଟ କ୍ଲାସ୍ ଥିବ ଭଲ ବୋଲି ଆମେ ଆଶା କରୁଛୁ ଏବଂ ଭଲ ମଧ୍ୟ, ଦେହ ପାଇଁ ଭଲ। ସେ ଯୋଗୁଁ ଟିକେ ପ୍ରିଫର୍ କରୁଛୁ ବେଶୀ ଲସି ପିଇବା ପାଇଁ। ଆଉ ଲସି ମଧ୍ୟ ଭଲ ବନଉଛନ୍ତି ଏମାନେ, ତାଙ୍କର ଟେଷ୍ଟ ମଧ୍ୟ।
ଯୋଉ ମଟକାରେ ଆପଣ ଲସି ପିଇଲେ, କେମିତି ଲାଗିଲା?
ମଟକା ଲସିଟା ଟିକେ ବେଟର୍, କାହିଁକିନା ପ୍ରାୟ ସମୟ ତ ଆମେ ଗ୍ଲାସ୍ ଆଉ ଏ ଯେଉଁ କାଚ ଗ୍ଲାସ୍ ଆଉ ପ୍ଲାଷ୍ଟିକ୍ ଗ୍ଲାସ୍ ୟୁଜ୍ କରୁଥିଲୁ। କିନ୍ତୁ ଏବେ ଜେନୁଇନ୍ ଦେଖୁଛୁ, ଏବେ ଯେଉଁ ମଟକାରେ ୟୁଜ୍ କରୁଛୁ, ମଟକାରେ ପିଇଲା ପରେ ଦେଖୁଛୁ ମଟକାରେ ଯେଉଁ ଆମର ଯେଉଁ ମାଟିର ଗୋଟେ ସ୍ମେଲଟା ଆସୁଛି, ଆଉ ଯାହା ଯାହା ହେଲେ ବି ମଟକାଟା ଆମର ରିୟୁଜ୍ ହେଇପାରୁନି, ଯାହାଦ୍ୱାରା କି ଏଇଟା ଟିକେ ଭଲ ଜିନିଷର ଆମେ ତାକୁ ମାନେ ହାଇଜେନିକ୍ ବୋଲି ଭାବୁଛୁ ଏବଂ ମଟକାର ଟେଷ୍ଟ ଟିକେ ଅଲଗା ଆସୁଛି, ଫିଲ୍ ଅଲଗା ଆସୁଛି, ହେଲା, ଭଲ ଲାଗୁଛି। ଆଉ କ'ଣ ଅଛି ହେଲା।
ହଁ, ଠିକ୍ ଅଛି। ଗରମ ବି ପଡ଼ିଛି, ବେପାର ଭଲ ହେଉଛି ଆଜ୍ଞା।
କେତେ ଟଙ୍କାର ବେପାର ହେଉଛି ଦିନକୁ?
ସେଇ 6, 7, 8, 8,000 ଭିତରେ।
ଆଚ୍ଛା, ଆପଣଙ୍କର ମଟକା ଲସିଟା ବହୁତ ବେପାର ହେଉଛି, କାହିଁକି? ଆପଣଙ୍କର କ'ଣ ସ୍ପେଶିଆଲ କରୁଛନ୍ତି?
ସ୍ପେଶାଲ କ'ଣ, ମୋଟା ରହୁଛି ଲସି, ଭଲ କ୍ୱାଲିଟି ଟିକେ ରହୁଛି, ସେଇ ହିସାବରେ ମଟକା ଲସିଟା ବେଶୀ ବିକ୍ରି ଆଉ।
ଆଚ୍ଛା, ଆପଣଙ୍କର କେତେ ଟଙ୍କା ନେଉଛନ୍ତି?
ଆଜ୍ଞା?
କେତେ ଟଙ୍କା ନେଉଛନ୍ତି ମଟକା ହିସାବରେ?
40 ଟଙ୍କା, ରାବିଡ଼ି ହେଲା 50 ଟଙ୍କା।
ଆଚ୍ଛା, ଲୋକମାନେ କୋଉଟା ବେଶୀ ପ୍ରିଫର କରୁଛନ୍ତି?
ବେଶୀ ଆପଣ ଇଏ ନର୍ମାଲଟା, ସାଦାଟା 40 ଟଙ୍କିଆ। ମାଟି ଜିନିଷଟା ସେଇଥିପାଇଁ ବେଶୀ ଆପଣଙ୍କ ଇଏ ଚାହିଦା ଆଉ।
ମଟକା ଲସି, ସୁଗର ଫ୍ରି ଆର୍ ରାବିଡ଼ ଲସିର ବଡ଼ ଚାହିଦା ରହିଛି। ଏଥିଲାଗି ଲୋକମାନେ ଭିଡ଼ ଜମାଉଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।